ମୋବାଇଲ ଓ କମ୍ପ୍ୟୁଟରରେ ଲାଗିବ made in Odisha chip. Delhi Semicon ଇଣ୍ଡିଆରେ ଦେଖିବାକୁ ମିଳିଲା ପ୍ରଥମ ଝଲକ। ପିଏମ୍ ମୋଦିଙ୍କୁ ତିନିଟି ଚିପ୍ ଭେଟି ଦେଲେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶର ସେମିକଣ୍ଡକ୍ଟର ବିପ୍ଳବରେ ଓଡ଼ିଶାର ହେବ ବଡ଼ ଯୋଗଦାନ। କେଉଁଠି ବୁଡ଼ାଇଲା ତ କେଉଁଠି ଭସାଇଲା ଲଘୁଚାପ ବର୍ଷାରେ ଉବୁଟୁବୁ ଘରଦ୍ୱାର। ରାଜଧାନୀ ସମେତ ସହରୀ ବନ୍ୟାର ଯନ୍ତ୍ରଣା ଭୋଗିଲେ କଟକ ଓ ବାଲେଶ୍ୱରବାସୀ। ତେଣେ ପାଣିପାଗ ବିଭାଗର ଚେତାବନୀ, ରାଜ୍ୟବ୍ୟାପୀ ଆହୁରି 5 ଦିନ କାଚିବ ବର୍ଷା। କାହିଁକି ହଠାତ୍ ବଦଳୁଛି ପାଗର ମିଜାଜ? ଗୋଟିଏ ନ ଯାଉଣୁ ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ। ମାସକ ଭିତରେ ବଙ୍ଗୋପସାଗରରେ ତିନିଟି ବଡ଼ ସହ ବର୍ଷକରେ 12 ଲୋ ପ୍ରେସରକୁ ନେଇ ଚିନ୍ତା। ଜଳବାୟୁ ପରିବର୍ତ୍ତନକୁ ଦୋଷ। ଭୁବନେଶ୍ୱରରେ ଡପଲର ରାଡାର ଲାଗିବ କହିଲେ ରାଜସ୍ୱ ମନ୍ତ୍ରୀ। ସୁପ୍ରିମକୋର୍ଟଙ୍କ ଟିଇଟି ରାୟ ପରେ ଓଡ଼ିଶା ଶିକ୍ଷକଙ୍କ ଛାତିରେ ଛନକା। ଓଟିଇଟି ପାସ୍ କରିନାହାନ୍ତି 75,000 ପ୍ରାଇମେରୀ ଟିଚର। ସଂଘର ପାଲଟା ମତ, ନିୟମ ଲାଗୁ ହେଲେ ଆମକୁ ମିଳୁ କେନ୍ଦ୍ରୀୟ ଦରମା, ତେଣେ ଶିକ୍ଷକଙ୍କ ସ୍ୱାର୍ଥ ଅନୁଯାୟୀ ନିଷ୍ପତ୍ତି ନେବୁ କହିଲେ ମନ୍ତ୍ରୀ। ଖୋଲୁଛି ଖଣି ବ୍ୟବସାୟୀ ଶକ୍ତିରଞ୍ଜନ ଦାସଙ୍କ କୋଟି କୋଟି ଟଙ୍କା ସମ୍ପତ୍ତି ରହସ୍ୟ। ସିମଲା ଇଡି ରେଡ୍ ପରେ ଉଭାନ ପରିବାର। 10 ଲକ୍ଜରୀ କାର ଜବତ ପରେ ଚର୍ଚ୍ଚାରେ ପୁଅର ସଉକ। ସନ୍ଦେହରେ ଅନମୋଲ ମାଇନ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର କାରବାର। ବନ୍ଧା ହେଲେ ମୟୂରଭଞ୍ଜ ଜାମଦାର ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ। 4 କୋଟିର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ହେଲେ ଗିରଫ। ବେଲପାହାଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଥିବାବେଳେ ଆସିଥିଲା ବଡ଼ ଧରଣର ହେରଫେର ଅଭିଯୋଗ। ଏବଂ ଓଡ଼ିଶା ବଜାରରେ ଆନ୍ଧ୍ର ପଇଡ଼ ରାଜୁତି। ତେଲେଙ୍ଗାନା, ଆନ୍ଧ୍ର ଓ ତାମିଲନାଡୁରୁ ଆସୁଛି ଶହ ଶହ ଟ୍ରକ୍। 99 ମହାବାତ୍ୟା ପରେ ଫନି ଭାଙ୍ଗିଛି ଚାଷୀଙ୍କ ଅଣ୍ଟା। ଉତ୍ପାଦନରେ ବେଙ୍ଗଲ ତଳକୁ, ଦେଶରେ ଷଷ୍ଠ ସ୍ଥାନରେ ଓଡ଼ିଶା। ଦେଖିବା ରାଜ୍ୟରେ ନଡ଼ିଆ ଚାଷ ଦୁଃସ୍ଥିତିର ରିପୋର୍ଟ।